ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହାକି ଯୋଉ ଉଦୁଉଦିଆ ଖରା, ଇଏ ଖରା ହଉଛି ଯାଇକି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଯାହାକି ଆପଣଙ୍କର ଧୋଇଆ ଅଞ୍ଚଳରେ, ଯୋଉଠି ମୁକ୍ତେଶ୍ୱର ଜୀଉଙ୍କ ପାଖରୁ ପାଣି ଭାର ନେବା ଯାଇଥାନ୍ତି 200 300 ଭକ୍ତ। ଆଜି ମୁକ୍ତେଶ୍ୱର ପୀଠରୁ ବାହାରି ସେ ପାଣି ଭାର ଧରିକି ଆସିଲେ। ସେଠି କୁମ୍ଭୀରର ବି ଆତଙ୍କ ଅଛି, ତଥାପି ମାଙ୍କ ଦୟା, ପ୍ରଭୁଙ୍କ ଦୟା, ମା ପଥରକଣି ପର୍ଯ୍ୟନ୍ତ ସେମାନେ ଆସି ପହଞ୍ଚିଲେନି ଭକ୍ତମାନେ। ଆଉ ଆମେ ବି ଏଠି କିଛି ଭକ୍ତଙ୍କୁ ଦେଖୁଛୁ, ତାଙ୍କୁ ଉତ୍ସାହିତ କରି ଯେଉଁମାନେ ନେଉଛନ୍ତି ତାଙ୍କ ସାଙ୍ଗରେ। ଆଉ କିଭଳି ଭାବରେ କିନା ଆଜିର ଯାତ୍ରା ଅଛି, ଯୋଉ ଖରା, ଆଉ ପ୍ରଭୁଙ୍କୁ ସେ ଡାକୁଛନ୍ତି ବୋଲବମ୍, ଯୋଉ 200 300 ଭକ୍ତ ଯାଉଛନ୍ତି ବଳସିଙ୍ଗାରୁ ଗୋରଖନାଥ। ତେବେ ଆସନ୍ତୁ, ଏଠିକାର ଅଞ୍ଚଳବାସୀ କଣ କହୁଛନ୍ତି। ଆଜ୍ଞା, କଣ କହିବେ, ଏଇ ଯୋଉ ଖରା ପଡିଛି, ତା ସହିତ ବନ୍ୟା, ଏଥିରେ ପ୍ରଭୁଙ୍କ
ଭଗବାନଙ୍କର ତ ଆଶୀର୍ବାଦ, କିନ୍ତୁ ଏତିକି ପିଲାମାନେ ବହୁତ ଉତ୍ସାହରେ ଯାଉଛନ୍ତି, ମାନେ ଆମେ ସେଥିପାଇଁ ବହୁତ ଖୁସି।
ପିଲାମାନେ ଯୋଉ ଉତ୍ସାହିତ ଅବସ୍ଥାରେ ଯାଉଛନ୍ତି, ସେଠିକାର ଅଞ୍ଚଳବାସୀ, ବୁଦ୍ଧିଜୀବୀ ସବୁଥିରେ ଭକ୍ତ ଭଗବାନ ପରସ୍ପର ପରିପୂରକ, ତାଙ୍କ କହିବା ଉଦ୍ଦେଶ୍ୟ। ଆପଣମାନେ ଯୋଉ ତାଙ୍କ ସହିତ ଯାଉଛନ୍ତି, ଏ ବାବଦରେ କଣ କହିବେ ଆଜ୍ଞା?
ନା, ଭଲ ଲାଗୁଛି। କାରଣ ଆମର ବହୁତ ଦିନ ହେଲାଣି, 20 ବର୍ଷ ଅପେକ୍ଷା ହେଇଗଲାଣି ଯିବାରେ। ଆଉ ସବୁ ବର୍ଷ ଆଖଣ୍ଡଳମଣି ଯାଉଥିଲେ, ଏ ବର୍ଷ ପାଣି ହେବାରୁ ଆମେ ଗୋରଖନାଥ ଯିବାକୁ ଚେଷ୍ଟା କରୁଛୁ।
ପ୍ରତିବର୍ଷ ସେ ଆଖଣ୍ଡଳମଣି କିନ୍ତୁ ଯାଆନ୍ତି, କିନ୍ତୁ ଏ ବର୍ଷ ସେ ଗୋରଖନାଥ କତିକି ଯାଉଛନ୍ତି, କାରଣ ସେଠି ପାଣି ହେଇଯାଇଛି, ଯୋଉଠି ଆଳି ବ୍ଲକରେ ପାଣି ଏପଟେ ଗଲେ ପଟାମୁଣ୍ଡେଇ ଦେଇକି ଆଳିରେ ପାଣି ହେଇଥିବାରୁ ବର୍ତ୍ତମାନ ଗୋରଖନାଥକୁ ଯାତ୍ରା ହେଇଛି। ତେବେ ଆସନ୍ତୁ, ଭକ୍ତମାନେ ଆସନ୍ତୁ, ତାଙ୍କଠୁ ବୁଝିବା। ଆସିଲେ?
ପଳସିଙ୍ଗାରୁ ଆସିଛୁ।
କୋଉ ଠାକୁରଙ୍କ ପାଖରୁ?
ମୁକ୍ତେଶ୍ୱର ମହାଦେବ।
ଯିବେ କେତେ ବାଟ ଆଜ୍ଞା?
ଯିବୁ ଗୋରଖନାଥ।
ଗୋରଖନାଥ ଯିବେ। ଯୋଉ ନିଛାଟିଆ ଖରା ହଉଛି, ଏ ଖରାରେ କିନା ଆପଣ ପ୍ରତିବର୍ଷ ଯାଉଛନ୍ତି ଏମିତି?
ଆଜ୍ଞା।
କେତେ ବର୍ଷ ହେଲା ଗଲେଣି ଏମିତି?
5 ବର୍ଷ ହେଲାଣି।
ଆଉ ଏ ନିଛାଟିଆ ଖରା ଠାକୁରଙ୍କୁ ଡାକୁଛନ୍ତି, ଆଉ ଯାଇକି ବର୍ଷା ଟୋପା ହଉଛି, ଯାଇ ପହଞ୍ଚିବା ଠାକୁରଙ୍କ ପାଖରେ।
ହଁ, ତାଙ୍କ ଇଚ୍ଛା।
କେତେ ଦିନ ରହଣି ଚାଲିବ?
2 ଦିନ।
ଧନ୍ୟବାଦ। କାହିଁକି ପରିଚୟ ଦେଲେ ଆପଣଙ୍କ ନାଁ?
ମୋ ନାଁ ହେଉଛି ପଦନ ସେଠୀ।
ଏ କଣ କହିବେ, ଯୋଉ ବୋଲବମ୍ ଏ କେତେ ବର୍ଷ ଅନୁଷ୍ଠାନ?
ଇଏ ଆଜ୍ଞା 20 ବର୍ଷର ଅନୁଷ୍ଠାନ ଆମର। ଦୀର୍ଘ 20 ବର୍ଷ ହେଲାଣି ଆମେ ଯାଉଥିଲୁ ଆଖଣ୍ଡଳମଣି ପାଖକୁ। ଏ ବର୍ଷ ବନ୍ୟା ହେବାରୁ ଆମେ ଗୋରଖନାଥଙ୍କ ପାଖକୁ ଯାଉଛୁ।
କେତେ ଭକ୍ତ ପ୍ରାୟ ଯାଉଛନ୍ତି?
ଭକ୍ତ ମିନିମମ୍ 100ରୁ 120 ଭଳିଆ ଲୋକ ଭକ୍ତ ଯାଉଛନ୍ତି।
ଆଜ୍ଞା, ତାପରେ ଆଜି ରହଣି କୋଉଠି ବାଟରେ ହବ?
ରହଣି ତ ସୁବିଧା ଜାଗା ଦେଖୁଛୁ, ଫେର ବି ଭଲ ଜାଗା ଦେଖୁଛୁ। ଆମ ନରଣପୁର ଗୋଟେ ଜାଗା ଅଛି, ସେ ଜାଗାରେ ସେ ହନୁମାନ ସ୍ଥିତିରେ ରହିବୁ।
ଆଉ ଏ ଯୋଉ ଉଦୁଉଦିଆ ଖରା ହଉଛି, ଖରା ପିଚୁରେ କିନା ଗୋଡ ପୋଡି ଯାଉଛି, ତଥାପି ଚାଲିଛନ୍ତି ଅତିକ୍ରମ କରି।
କଣ କରିବେ, ସେ ହଉଛି ଆମ ଭକ୍ତର ମାନେ ଗୋଟା କହିଲା ରକମ ପରୀକ୍ଷା।
ପରୀକ୍ଷା।
ସେ ଫେଲ ମାରିବେନି।
ବୋଲ ବମ୍।
ଗୋରଖନାଥ ବାବାଙ୍କ ପାଖକୁ ସେ ବାହାରିଛନ୍ତି ମାନେ ମନ ସ୍ଥିର ହେଇଛି, ମାନେ ତାଙ୍କର କାହିଁ କାହିଁ ବଳ ପଳେଇ ଆସିଛି। ସେ ଖରା ତରା କିଛି ମାନିବେନି। ଜୟ ଜଗନ୍ନାଥ, ଜୟ ଭୋଳା ବାବା।
ଆଜ୍ଞା, ବର୍ତ୍ତମାନ ଯାତ୍ରା କୋଉଠି, କୋଉଠୁ ଆସିଲେ, କୋଉଠି ଯିବେ ଆଜ୍ଞା?
ଶ୍ରୀ ମୁକ୍ତେଶ୍ୱର ମହାଦେବ ପଳସିଙ୍ଗାରୁ ଗୋରଖନାଥ।
ବର୍ତ୍ତମାନ ଯୋଉ ନିଛାଟିଆ ଖରା, ବର୍ଷା ନାହିଁ, ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ? କେତେ ଭକ୍ତଙ୍କୁ ନେଇକି ଯାଉଛନ୍ତି?
ବାବା ଡାକିଛନ୍ତି, ବର୍ଷା ଖରା ତ ଆମକୁ ସେତିକି ଶକ୍ତି ଦେଇଛନ୍ତି। ଆମକୁ ସେ ଶକ୍ତି ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ଆମେ ଯାଇପାରୁଛୁ। ଆଉ ବାବା ହିଁ ଏକମାତ୍ର ବାବା ସେ କି ଆମ ମୁଣ୍ଡରେ।
କେତେ ବର୍ଷ ହେଲା ଆପଣ କେତେ ବର୍ଷ ହେଲା ଯାଉଛନ୍ତି ପାଣି ଭାର ନେଇକି?
ଆମର ଏ ବର୍ଷ ଗଲେ 23 ବର୍ଷରେ ପାଦ ଦେଲା।
ଆଜ୍ଞା, ବର୍ତ୍ତମାନ ପ୍ରତିବର୍ଷ କଣ ଗୋରଖନାଥ କତିକି ଯାଆନ୍ତି?
ନାଇଁ ଆଜ୍ଞା, ଆରମ୍ଭରୁ ଆଖଣ୍ଡଳମଣି ଯାଉଥିଲୁ। ଏ ବର୍ଷ ପାଣି ବନ୍ୟା ହେବା ଦ୍ୱାରା ଆମେ ଆଖଣ୍ଡଳମଣିଙ୍କ ପାଖକୁ ଯାଇପାରିଲୁ ନାହିଁ। ଯେହେତୁ ଆମେ ପ୍ରାଇଭେଟରେ କାମ କରୁଛୁ, ଆମ ପାଖରେ ସମୟ ଆଉ ଯେହେତୁ ବନ୍ୟା ହେଇଛି, ତାକୁ ଲକ୍ଷ୍ୟ ରଖିକିରି ଆମେ ବାବା ଗୋରଖନାଥଙ୍କ ପୀଠକୁ ଯିବା ପାଇଁ ମନସ୍ଥ କରିଛୁ ଆଉ ଆଜି ଯାତ୍ରା ଆରମ୍ଭ କରିଛୁ।
ବନ୍ୟା ହେଇଯାଇଛି, ବନ୍ୟା। କେତେ ବାଟ ଆପଣ ଯାତ୍ରା କରୁଛନ୍ତି?
କମ 60ରୁ 65 କିଲୋମିଟର।
ବର୍ତ୍ତମାନ ଆସିଲେ କୋଉଠୁ?
ଗୋଗୁଆ ପଳସିଙ୍ଗାରୁ।
ବାବାଙ୍କର ନା ମୁକ୍ତେଶ୍ୱର ମନ୍ଦିରରୁ ଆଜ୍ଞା। ବର୍ତ୍ତମାନ ଯିବେ କେତେ ବାଟ, କୋଉ ଠାକୁରଙ୍କ କତିକି ଆଜ୍ଞା? ଗୋରଖନାଥ ବାବା। ତ ବହୁତ ନିଛାଟିଆ ଖରା ହଉଛି, ଖରାରେ ଆପଣ
ବାବା ଟାଣି ନେବେ, ଆମେ କିଛି ନୁହଁ ତାଙ୍କ ପାଖରେ।
ବୋଲ ବମ୍।
ବୋଲ ବମ୍।
ଆଜ୍ଞା, କେତେ ବାଟରୁ ଆସିଲେଣି ଆଜ୍ଞା?
ଆଇଲୁଣି 10 କିଲୋମିଟର ହବ।
10 କିଲୋମିଟର ଆସିଲେ, ଯିବେ କେତେ ବାଟ?
ଆଉ 50 କିଲୋମିଟର।
କୋଉଠି, କୋଉ ଠାକୁରଙ୍କ କତିକି ଯାଉଛନ୍ତି?
ଗୋରଖନାଥ।
ବାବା, କେତେ ବାଟ ଯାତ୍ରା ଆପଣଙ୍କର?
ଗୋରଖନାଥ।
ଆଜ୍ଞା, ଏଇ ଯୋଉ ନିଛାଟିଆ ଖରା ହଉଛି, କେତେ ବର୍ଷ ହେଲା ଆପଣ ଏଇ ଅନୁଷ୍ଠାନରେ ଯାଉଛନ୍ତି?
15-16 ବର୍ଷ ହେଇଗଲାଣି।
ଆଜ୍ଞା, 15-16 ବର୍ଷ। ଆଜି ଯୋଉ ନିଛାଟିଆ ଖରା, ଠାକୁରଙ୍କୁ ଡାକୁଛନ୍ତି ବର୍ଷା ଟୋପା ହଉ।
ବର୍ଷା ଟୋପା ହଉ, ମତେ ବହୁତ ଡାକୁଛୁ, ବର୍ଷା ତ ହଉନି ଆଉ।
ବୋଲ ବମ୍।
କମ 60ରୁ 65 କିଲୋମିଟର।
ବର୍ତ୍ତମାନ ଆସିଲେ କୋଉଠୁ?
ଗୋଗୁଆ ପଳସିଙ୍ଗାରୁ।
ବାବାଙ୍କର ନା ମୁକ୍ତେଶ୍ୱର ମନ୍ଦିରରୁ ଆଜ୍ଞା। ବର୍ତ୍ତମାନ ଯିବେ କେତେ ବାଟ, କୋଉ ଠାକୁରଙ୍କ କତିକି ଆଜ୍ଞା? ଗୋରେଖନାଥ ବା। ତ ବହୁତ ନିଛାଟିଆ ଖରା ହଉଛି, ଖରାରେ ଆପଣ
ବାବା ଟାଣି ନେବେ, ଆମେ କିଛି ନୁହଁ ତାଙ୍କ ପାଖରେ।
ବୋଲ ବମ୍। କେତେ ବାଟରୁ ଆସିଲେଣି ଆଜ୍ଞା?
ଆଇଲୁଣି 10 କିଲୋମିଟର ହବ।
10 କିଲୋମିଟର ଆସିଲେ, ଯିବେ କେତେ ବାଟ?
ଆଉ 50 କିଲୋମିଟର।
କୋଉଠି, କୋଉ ଠାକୁରଙ୍କ କତିକି ଯାଉଛନ୍ତି?
ଗୋରଖନାଥ।
ବାବା, କେତେ ବାଟ ଯାତ୍ରା ଆପଣଙ୍କର?
ଗୋରଖନାଥ।
ଆଜ୍ଞା, ଏଇ ଯୋଉ ନିଛାଟିଆ ଖରା ହଉଛି, କେତେ ବର୍ଷ ହେଲା ଆପଣ ଏଇ ଅନୁଷ୍ଠାନରେ ଯାଉଛନ୍ତି?
15-16 ବର୍ଷ ହେଇଗଲାଣି।
ଆଜ୍ଞା, 15-16 ବର୍ଷ। ଆଜି ଯୋଉ ନିଛାଟିଆ ଖରା, ଠାକୁରଙ୍କୁ ଡାକୁଛନ୍ତି ବର୍ଷା ଟୋପା ହଉ।
ବର୍ଷା ଟୋପା ହଉ, ମତେ ବହୁତ ଡାକୁଛୁ, ବର୍ଷା ତ ହଉନି ଆଉ।
ପାଖ ପୀଠରୁ ବାହାରିଛନ୍ତି, ଯାତ୍ରା ହଉଛି ଗୋରଖନାଥ। ଯୋଉ ଗୋରଖନାଥ ଯାତ୍ରା ଭିତରେ କିନା ବର୍ତ୍ତମାନ ବାଟରେ ଆସିଲା ବହୁତ ଦୁଦିଆ ଖରା ଯୋଉ ହେଇଛି, ନିଚାଟିଆ ଖରା, ଇଏ ହଉଛି ବନ୍ୟା ସହିତ ଆଡ଼େ ଖରା। ଆଉ ଠାକୁରଙ୍କୁ ଭକ୍ତ ଡାକୁଛନ୍ତି, ପ୍ରଭୁ ଟିକେ ଜଳ ବା ବୃଷ୍ଟି ଟିକେ ହେଇଯାଉ, ହେଲେ ସେଇଥିରେ ଯିବେ। ଏ ବାଟରେ ବର୍ତ୍ତମାନ ଯାହାକି ଆମର ବାଟ ଠାକୁରାଣୀ ଯୋଉ ଅଛନ୍ତି, ପଥରମଣି ଠାକୁରାଣୀ, ତା ପାଖରେ ନା ରହଣି ଚାଲିଛି। ସେ ରହଣି ଭିତରେ ଭକ୍ତ ମାନେ ଆ ଭିତରେ ଅଛନ୍ତି, ଭକ୍ତମାନଙ୍କର ଚାଲିଛି ବର୍ତ୍ତମାନ ଜଳପାନ ବିରତି। ଯୋଉ ଜଳପାନର ସନ୍ତୁଷ୍ଟ ହୁଅନ୍ତି ଦେବଦେବ ମହାଦେବ। ତା ଭିତରେ ଥଣ୍ଡା କିଏ ଦଉଛି, ବିତରଣ କରୁଛନ୍ତି କିମ୍ବା ସରବତ, ଏଇଭଳି ଭାବରେ ତାଙ୍କ ଦୀର୍ଘ 3 ଦିନ ଚାଲିବ ରହଣି।
ଆମେ ଯିବୁ।
ସେ କଣ କହୁଛନ୍ତି? ଆପଣ ବର୍ତ୍ତମାନ କେତେ ବାଟ ଆସିଲେ? ବର୍ତ୍ତମାନ ଯିବେ କେତେ ବାଟ? ବର୍ତ୍ତମାନ ବହୁତ କଷ୍ଟ ହଉଛି ନା? କେତେ ଦିନ ରହଣି, କେତେ ଦିନ ଲାଗିବ? କଷ୍ଟ ହଉଛି ବହୁତ ନାଇଁ? ଯାହାହେଲେ ବି ବହୁତ କିଛି କଷ୍ଟ ହଉଛି। ସେ ଦେବତା ମହାଦେବ କୈଳାସବାସୀ, ସେ ପାର୍ବତୀ ପତି, ସେ ମହାଦେବଙ୍କର ଆଶୀର୍ବାଦ ଅଛି। ଧବଳେଶ୍ୱର, ଲିଙ୍ଗରାଜ, ସିଦ୍ଧେଶ୍ୱର, ବିଲେଶ୍ୱର, ଲକ୍ଷେଶ୍ୱର, ମୁକ୍ତେଶ୍ୱର, ବାବା ଆଖଣ୍ଡଳମଣି, ପ୍ରଭୁ ଗୋରଖନାଥଙ୍କର ଆଶୀର୍ବାଦରୁ ଭକ୍ତମାନେ ମୁକ୍ତେଶ୍ୱର ମନ୍ଦିରରୁ ଯାଉଛନ୍ତି ଯାତ୍ରା ଗୋରେଖନାଥ। କେନ୍ଦ୍ରାପଡ଼ା ଦେବବ୍ରତ ପାତ୍ର, ଷ୍ଟାର ୱାନ୍ ଟିଭି, ଜିଲ୍ଲା ପ୍ରତିନିଧି, କ୍ୟାମେରାମ୍ୟାନ ବଣ୍ଟିଙ୍କ ସହିତ।